ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବିଭିନ୍ନ ଭିଡିଓ ଆଉ ଅଡିଓ ଜାରି କରି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ସରକାର କେବଳ ଟ୍ୱିଟରରେ ପରିଚାଳନା କରୁଛନ୍ତି। ଅନ୍ୟପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଶାସିତ ରାଜ୍ୟମାନଙ୍କର କରୋନା ସ୍ଥିତି ସେମାନଙ୍କୁ ଦେଖାଯାଉନି।
ଗଞ୍ଜାମର ସ୍ଥିତି ଅତ୍ୟନ୍ତ ଭାବରେ ପ୍ରିକାରିୟସ୍ କଣ୍ଡିସନରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହେଲା ପରେ ବି ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଠୋସ୍ ବ୍ୟବସ୍ଥା ନାହିଁ।
ବିଜେପି ଗୁଜୁରାଟ ଦେଖାଯାଉନି, ଦିଲ୍ଲୀ ଦେଖାଯାଉନି, ମହାରାଷ୍ଟ୍ର ଦେଖାଯାଉନି। ତାଙ୍କ ଯେଉଁ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ସବୁ ଅଛି, ସେଗୁଡ଼ିକ ସେ ଦେଖିପାରୁନାହାନ୍ତି ବୋଧେ ଜମା।
ଜୁନ୍ 23ରୁ 26 ପରଠାରୁ ଯେତେବେଳେ ରାଜ୍ୟ ସାରା ସଂଖ୍ୟା ବଢ଼ିଲା, କୋଉଠି ନା କୋଉଠି ପ୍ରଶାସନର ମାନସ ମନରେ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହେବା ଆରମ୍ଭ ହେଲା ଯେ ଯେତିକି ପଜିଟିଭ ହେବେ ତାଠାରୁ ଅଧିକ ରିକଭରି ଦେଖେଇବାକୁ ପଡ଼ିବ।
ଗୁଜୁରାଟରୁ ଆମ ଏରିଆରୁ ଯିଏ ଫେରିକି ଆସୁଛନ୍ତି, ପ୍ରାୟ 90 ଭାଗ କରୋନା ଆକ୍ରାନ୍ତ, ତାଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ୁଛି। ଗୁଜୁରାଟ ସରକାର ସେଠି କିଛି ବ୍ୟବସ୍ଥା କଲା ନାହିଁ। ଆମ ସରକାର ଯେତେବେଳେ ଅନ୍ୟ ରାଜ୍ୟରେ ଯେଉଁ ଲେବରମାନେ ଥିଲେ ତାଙ୍କୁ ରହିବା ଖାଇବା ସବୁ ବ୍ୟବସ୍ଥା କଲାବେଳେ ସେଠିକାର ରାଜ୍ୟ ସରକାର ତାଙ୍କୁ ଗୋଡ଼େଇ ଦେଲେ। କରୋନା ମୁକାବିଲା ଯେଉଁଭଳି ଭାବରେ ରାଜ୍ୟରେ ହେଇଛି, ଓଡ଼ିଶାରେ ହେଇଛି, ଅନ୍ୟ କୌଣସି ରାଜ୍ୟରେ ସେଭଳି ଭାବରେ ହେଇନାହିଁ।